ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ।
ରାଜ୍ୟରେ ଚାଲିଛି ଅନ୍ଧ ଶିକ୍ଷା ବ୍ୟବସ୍ଥା। ଅନ୍ଧ ଭଳି ବସିଛି ରାଜ୍ୟ ଶିକ୍ଷା ବିଭାଗ। ଆଜି କଳାହାଣ୍ଡି ଶିକ୍ଷା ବିଭାଗର ଅସଲ ମୁଖା ଖୋଲିଦେଲେ ଜଣେ ଭିନ୍ନକ୍ଷମ ଛାତ୍ର।
ମୁଇଁ ଗୋଟେ ଜନ୍ମନୁ ଅନ୍ଧ ବୋଲି ଇ ବିଓ ଅଫିସ ବି ଅନ୍ଧ।
ପ୍ରଶାସନର ବ୍ୟବସ୍ଥାକୁ କରେ ସିଧା ସିଧା ପ୍ରଶ୍ନ। ଏଭଳି ପ୍ରଶ୍ନ ଶୁଣି ଉତ୍ତର ରଖିପାରିଲାନି ଶିକ୍ଷା ବିଭାଗ। ଗୋଟେ ପଟେ ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ନୂଆ ନୂଆ ଶିକ୍ଷା ବ୍ୟବସ୍ଥା ଆଣୁଛନ୍ତି ବୋଲି ଡେଙ୍ଗୁରା ମଧ୍ୟ ପିଟୁଛନ୍ତି। ହେଲେ ସବୁ ବ୍ୟବସ୍ଥା ଆଜିର ଚିତ୍ର ଦେଖି ଜଳ ଜଳ କରି ଦେଖାଯାଉଛି। ପିଲା ଅଛନ୍ତି, ହେଲେ ପାଠ ପଢ଼ାଇବା ଲାଗି ଶିକ୍ଷକ ନାହାନ୍ତି। କେଉଁଠି ଗୋଟେ କ୍ଲାସରୁମ୍ରେ ଦୁଇଟି ଶ୍ରେଣୀରେ ପାଠପଢ଼ା ଚାଲିଛି ତ ଆଉ କେଉଁଠି ବିନା ଶିକ୍ଷକରେ ଚାଲିଛି ଆମ ରାଜ୍ୟର ସରକାରୀ ସ୍କୁଲ। ଆଖି ଥାଇ ଦେଖିପାରୁନଥିବା ସରକାରଙ୍କୁ ଚକ୍ଷୁହୀନ ଛାତ୍ର ଜଣଙ୍କ ଅବ୍ୟବସ୍ଥାର ପ୍ରଶ୍ନ କରି ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର ପଦାକୁ ଆଣିଛନ୍ତି।
ମୁଇଁ ଗୋଟେ ଜନ୍ମନୁ ଅନ୍ଧ ବୋଲି ଇ ବିଓ ଅଫିସ ବି ଅନ୍ଧ କି ସାର୍? ଏଟା ଗୋଟେ ଆପଣ ଟିକେ ଜଣାନ୍ ସାର୍। ମୁଇଁ ଅନ୍ଧ ବୋଲି କରି ବି ବିଓ ଅଫିସ ବି ଅନ୍ଧ। ଇ ମାଷ୍ଟର ନିକେ ଏଇଟା ନି ଦେବାର।
କାହିଁକି ଅନ୍ଧ ଭାବୁଛୁ?
ନା, ନାଇଁ ସାର୍।
ଆୟ ନିଜର ମନରେ କାହିଁକି?
ଯେ ଆଜ୍ଞା, ଇ ନିକେ ମାଷ୍ଟର ନିକେ ଏଇଟା ନି ଦେବାର ବୋଲି ଇଟା ସେ ବି ଅନ୍ଧ, ମୁଇଁ ଅନ୍ଧ ହେଲି ଆଜ୍ଞା।
ତମେ ପଢୁଛ କି?
ଏ ବିଓ ଅଫିସ କି ଅନ୍ଧ, ଏ ଅନ୍ଧ। ମୁଇଁ ଛକ କରବା ଉପରେ ଯାଉଛେ।
କେତେ କ୍ଲାସ୍ ପଢୁଛୁ ଆଜ୍ଞା ପଚରୁଛ?
ଷଷ୍ଠ କ୍ଲାସ୍।
ହଁ, ବଢିଆ।
ଯେ ମୁଇଁ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଏ ମୁଁ ଅନ୍ଧ ବୋଲି 425 ପିଲା ଅଛୁ।
କେତେଟା ମାଷ୍ଟର ଅଛ?
7ଟା ମାଷ୍ଟର ଅଛ। 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ତି ସାର୍?
ପୁରା ଶୁଣୁଛେ, ପୁରା ଶୁଣୁଛେ।
30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ତେବେ ଦେଖାଯାଉ ଏଭଳି ପ୍ରଶ୍ନର ଉତ୍ତର ଶିକ୍ଷା ବିଭାଗକୁ କେବେ ସୁଧାରୁଛନ୍ତି ରାଜ୍ୟ ସରକାର।
କେଉଁ ରଙ୍ଗ କେଉଁ କାନ୍ଥରେ ଯଦି ଆମେ ନୀଳ ରଙ୍ଗ ମାରିଦେବା, ତାହେଲେ ପାଠର ମାନରେ ବୃଦ୍ଧି ହେବନି। ଯେଉଁଠି ଶିକ୍ଷକ ନାହାନ୍ତି, ଯେଉଁଠି ଟେକ୍ନୋଲୋଜି ନାହିଁ, ଯେଉଁଠି ସମୟ ଅନୁସାରେ ଶିକ୍ଷକ ସ୍କୁଲରେ ପହଞ୍ଚୁନାହାନ୍ତି, ଯେଉଁଠି ପିଲାମାନେ ପ୍ରତିବର୍ଷ ପାଠପଢ଼ା ଅଧାରୁ ଛାଡ଼ୁଛନ୍ତି, ତା ଉପରେ ସରକାରଙ୍କ ପାଖରେ ଡାଟାବେସ୍ ନାହିଁ, ସରକାରଙ୍କ ପାଖରେ ତଥ୍ୟ ନାହିଁ କେତେ ପିଲା ପାଠ ପଢ଼ୁଛନ୍ତି, କେତେ ପିଲା ଅଧାରୁ ପାଠ ଛାଡ଼ୁଛନ୍ତି। ତାହେଲେ ଯଦି ଏଇ ଯେଉଁ କେବଳ କାନ୍ଥରେ ନୂଆ ଚୂନ ମାରିକି ମୋ ସ୍କୁଲର ଯେଉଁ ବାହା ବାହା ନେବା, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ସମ୍ପୂର୍ଣ୍ଣ ମିଛ ଏବଂ ସରକାରଙ୍କ ଯୋଜନା ସମ୍ପୂର୍ଣ୍ଣ ରୂପେ ବିଫଳ। ସେ କଳାହାଣ୍ଡିର ଛୋଟ ଶିଶୁଟିଏ, ଯିଏ ଭିନ୍ନକ୍ଷମ ବା ଅନ୍ଧ ପିଲାଟିଏ, ସିଏ ବର୍ତ୍ତମାନ ପ୍ରଶ୍ନ ଉଠେଇଛି। କାହା ଉପସ୍ଥିତିରେ ନା ବଡ଼ ବଡ଼ ପଦାଧିକାରୀମାନଙ୍କ ଉପସ୍ଥିତିରେ ପ୍ରଶ୍ନ କରିଛି କି ମୁଁ ସିନା ଅନ୍ଧ, କିନ୍ତୁ ବିଓ, ଡିଓ, ପ୍ରଶାସନ, ମନ୍ତ୍ରୀ କ'ଣ ସମସ୍ତେ ଅନ୍ଧ? କାହିଁକି ସେ ଆଜି ପ୍ରଶ୍ନ ଉଠେଇଛି? ସେ ଯେଉଁ ସ୍କୁଲରେ ପାଠ ପଢ଼ୁଛି, ସେ ସ୍କୁଲର ପିଲା ସଂଖ୍ୟା ହେଲା 450ରୁ 470 ଜଣ ପିଲା ସେଠି ପାଠ ପଢ଼ୁଛନ୍ତି, କିନ୍ତୁ ସେଠି ଶିକ୍ଷକଙ୍କର ଘୋର ଅଭାବ ରହିଛି, ଯାହାକୁ ନେଇ ସେ ଆଜି ପାଟି ଫିଟେଇଛି। ଏଇଟା ଖାଲି କଳାହାଣ୍ଡିର କଥା ନୁହେଁ, ସାରା ଓଡ଼ିଶାର କଥା ଯଦି ଆପଣ ଦେଖିବେ, ପାଖାପାଖି ହଜାର ହଜାର ଶିକ୍ଷକଙ୍କ ପଦବୀ ବର୍ତ୍ତମାନ ଫାଙ୍କା ପଡ଼ିଛି। ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ, ଏଇ 2-4 ଦିନ ହେବ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯେଉଁ ଡ୍ରାମା କରୁଛନ୍ତି, କେଉଁଠି ସ୍କୁଲରେ ହଠାତ୍ ପହଞ୍ଚି ଯାଉଛନ୍ତି, ଡ୍ରାମା କରୁଛନ୍ତି, କେଉଁଠି ଶିକ୍ଷକ ନାହାନ୍ତି, କେଉଁଠି ପିଲା ଖେଳୁଛନ୍ତି। ଆ ପୂର୍ବରୁ ମଧ୍ୟ ସେଇ ସମୀର ଦାସ ମନ୍ତ୍ରୀ ଥିଲେ, ସେ କ'ଣ କରୁଥିଲେ? ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଶିକ୍ଷା ବିଭାଗ ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ। ଆପଣ ଯଦି ଲକ୍ଷ୍ୟ କରିବେ, କେବଳ କଳାହାଣ୍ଡି ନୁହେଁ, କଳାହାଣ୍ଡିଠୁ ଆରମ୍ଭ କରି କାକଟପୁର ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ାରୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ କୌଣସି ଜାଗାରେ ଶିକ୍ଷା ବ୍ୟବସ୍ଥା ଠିକ୍ ଚାଲିନି, କୌଣସି ଜାଗାରେ ଶିକ୍ଷକ ନାହାନ୍ତି, କୌଣସି ଜାଗାରେ ପାଠପଢ଼ା ହେଉନି। ଏଇସବୁ ବ୍ୟବସ୍ଥାକୁ ନେଇ ଯେତେବେଳେ ଆଜି ଅନ୍ଧ ପିଲାଟି ପ୍ରଶ୍ନ କରିଛି, ମୁଁ ଭାବୁଛି ଏଇ ଅନ୍ଧ ପିଲାଟିର, ଏଇ ଶିଶୁଟିର ପ୍ରଶ୍ନରେ ଏ ରାଜ୍ୟ ସରକାରଙ୍କର ଆଖି ଖୋଲିବ ଆଉ ସରକାର ତୁରନ୍ତ ପଦକ୍ଷେପ ନେବେ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେ ମଧ୍ୟ ଦାବି କରୁଛୁ, ସମସ୍ତ ଶିକ୍ଷକ ଯେଉଁ ପଦବୀ ଖାଲି ପଡ଼ିଛି ତାକୁ ଶୀଘ୍ର ପୂରଣ କରାଯାଉ। ଏବଂ ପାଖାପାଖି ଆପଣ ଦେଖିବେ, ପାଖାପାଖି 14,000 ସ୍କୁଲ ବନ୍ଦ ହେଇଛି, ତାକୁ ଆମେ ବିରୋଧ କରୁଛୁ। ସରକାର ଜମା ବେସରକାରୀ ସ୍କୁଲମାନଙ୍କୁ ଲାଭ ଦେବା ପାଇଁ ଯେଉଁ ଯୋଜନା କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରୁଛନ୍ତି, ତାକୁ ମଧ୍ୟ ବିରୋଧ କରୁଛୁ। ସରକାର ଶିକ୍ଷା କ୍ଷେତ୍ରକୁ କେଉଁଭଳି ଭାବରେ ଆଗକୁ ନିଆଯାଇପାରିବ ତା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ।
କଳାହାଣ୍ଡିରୁ ରଞ୍ଜନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।